ଚାରିଆଡ଼େ ହକିର ଫିଭର, ସେଭଳି ସବୁ ଜାଗାରେ ବ୍ୟବସ୍ଥା କରାଯାଉଛି। ଝାରସୁଗୁଡ଼ାରେ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକ କେବଳ ଦେଖିପାରିବେ। ଯାଜପୁରରେ ମଧ୍ୟ ହକି ଉଦ୍ଘାଟନ ଉତ୍ସବକୁ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଠି ମଧ୍ୟ ଲୋକମାନେ କେମିତି ଦେଖିପାରିବେ, ସାମୂହିକ ଭାବେ ଦେଖିପାରିବେ, ଏକତ୍ରିତ ହୋଇ ଦେଖିପାରିବେ, ତାର ମଧ୍ୟ ଏକ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ଯାଜପୁରରୁ ସିଧାସଳଖ ଯୋଡ଼ିଛନ୍ତି। ସୁରେନ୍ଦ୍ର, କେମିତି ମାହୋଲ ବନାଯାଇଛି, କେମିତି ଲୋକଙ୍କୁ ବ୍ୟବସ୍ଥା କରାଯାଇଛି, କେମିତି ଦେଖିପାରିବେ ସେମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ?
ଦେଖନ୍ତୁ ସୂର୍ଯ୍ୟ, ଆଜି ଯେଉଁ ହେଉଛି ହକି ପୁରୁଷଙ୍କର ଯେଉଁ ବିଶ୍ୱକପ୍ ଯେଉଁ ରହିଛି, ସେଥିପାଇଁ ଯାଜପୁରବାସୀ ପୁରା ହକି ଫିଭର ରହିଛି ଏବଂ ସିଧାସଳଖ ଚିତ୍ର ଆମେ ଦେଖେଇବୁ। ଏ ହେଉଛି ଯାଜପୁର ଯେଉଁ ରହିଛି ହକି ପ୍ରଶିକ୍ଷଣ ଯେଉଁ ନୂତନ ଭାବେ ନିର୍ମାଣ କରାଯାଉଛି, ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ସେ ଉତ୍ସବ ପାଇଁ କିଭଳି ଭାବରେ ସିଧାସଳଖ ମାଧ୍ୟମରେ ଲୋକମାନେ ଏଠାରେ ଦେଖିପାରିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି, ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଦେଖିପାରୁଥିବେ, ଏଇ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଏଇ ହକି ଷ୍ଟାଡିୟମର ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ। ଆଉ ଯେହେତୁ ଆଉ କିଛି ସମୟ ପରେ ଉଦ୍ଘାଟନୀ ଉତ୍ସବ ପାଳନ କରାଯିବ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। କେମିତି ସରିବ କାମ, ଶେଷ ପର୍ଯ୍ୟାୟ ଆସିଗଲାଣି, କେମିତି ସମ୍ପୂର୍ଣ୍ଣ ଭାବରେ ସରିବେ ଏବଂ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କାରଣ ଯେହେତୁ ଯାଜପୁରବାସୀ ଏଠି ସମସ୍ତେ ଏଲଇଡି ମାଧ୍ୟମରେ ସିଧାସଳଖ ସିଧା ପ୍ରସାରଣ ଦେଖିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋର ଟିକେ ସହଯୋଗୀ କହିବି, ସେ ଦେଖେଇବେ ଯେଉଁ ଏଲଇଡି କରାଯାଇଛି, ଦୁଇ ଦୁଇଟି ଏଲଇଡି ମଧ୍ୟ ରହିଛି, ସେ ସିଧା ପ୍ରସାରଣ ଦେଖିବା ପାଇଁ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ପାଖାପାଖି 3000 ଏଠାରେ ଲୋକ ବସିପାରିବାର ଆୟୋଜନ ମଧ୍ୟ କରାଯାଇଛି। କିଭଳି ଭାବରେ ଲୋକମାନେ ଆସିବେ, ଶାନ୍ତି ଶୃଙ୍ଖଳାରେ ଏଠି ଦେଖିବେ ଏବଂ ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି ସେମାନେ କେମିତି ଆସିକି ଏଠି ମଧ୍ୟ ବସିକି ସିଧାସଳଖ ଏଇ ଯେଉଁ ଉଦ୍ଘାଟନ ଉତ୍ସବକୁ ମାନେ ଦେଖିପାରିବେ, ତାକୁ ମଧ୍ୟ ଆୟୋଜନ କରାଯାଇଛି। ଆମେ ଟିକେ ସୂର୍ଯ୍ୟ ଦେଖେଇବୁ ପ୍ରଥମେ ଯେଉଁ ତାର ମୁଖ, ଯେଉଁଟାକି ପ୍ରବେଶ ଦ୍ୱାର ଅଛି, କେତେ ସୁନ୍ଦରରେ ସଜାଯାଇଛି, କେତେ ଆଲୋକିତ କରାଯାଇଛି। କାରଣ ସନ୍ଧ୍ୟା ହେଲା ମାନେ ପୁରା ପରିବେଶ ପୁରା ଆଲୁଅରେ ଛାଇ ରହିବ, କାରଣ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯେମିତି ଯାଜପୁର ଆଜି ପୁରା ଗୋଟେ କ୍ରୀଡ଼ାବିତ୍ ମାନଙ୍କ ପାଇଁ ଗୋଟେ ଖୁସିର ଖବର ଆଣିଦେଇଛି, ଖୁସିର ଲହରୀ ଦେଖାଦେଇଛି। ତେବେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି, ସମସ୍ତେ ପୁରା କାର୍ଯ୍ୟରେ ଲାଗି ପଡ଼ିଛନ୍ତି, କାରଣ ଆଉ କିଛି ସମୟ ପରେ ଏ ଯେଉଁ ଉଦ୍ଘାଟନ ଉତ୍ସବକୁ ସମସ୍ତେ ଉପଭୋଗ କରିବେ, ସମସ୍ତେ ଦେଖିବେ। ତେବେ ଆମେ ଆଗେ ଟିକେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଇଏ ଯାଜପୁର ପାଇଁ ଗୋଟେ ବଡ଼ ଗୌରବର କଥା, ଖୁସିର ଦିନର ଆଜି ଆସି ପହଞ୍ଚିଛି, ଯେହେତୁ ଆଜି ହକି ବିଶ୍ୱକପ୍ ଯେଉଁ ରହିଛି ଉଦ୍ଘାଟନ ଉତ୍ସବ କରାଯାଉଛି, ସମସ୍ତେ ଏଲଇଡି ମାଧ୍ୟମରେ ଦେଖିପାରିବେ, ସିଧା ପ୍ରସାରଣରେ ଯାଜପୁର ମଧ୍ୟ ଦେଖିପାରିବେ। କେମିତି ବ୍ୟବସ୍ଥା ଦେଖୁଛନ୍ତି?
ବହୁତ ଖୁସିର ଦିନ ଆଜି ଆମ ପାଇଁ, ଯାଜପୁରବାସୀ, ଯାଜପୁର ଜିଲ୍ଲାଙ୍କ ପାଇଁ ବହୁତ ବଡ଼ କଥା। ସବୁଠୁ ବଡ଼ ଜିନିଷ ହେଲା ଆମର ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି ସେମାନେ ବେଶୀ ଉତ୍ସାହିତ, କାହିଁକିନା ଆମର ପ୍ରଶିକ୍ଷଣ କେନ୍ଦ୍ର ଏଠି ନଥିଲା। ଖାଲି ଯେ ହକି ଷ୍ଟାଡିୟମ ହେଇଛି ନାହିଁ, ଆମର ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ହେଇଛି। ମାନେ ଆପଏଣ୍ଟମେଣ୍ଟ ମଧ୍ୟ ପାଇସାରିଛନ୍ତି ଯିଏ ଆମର ବଡ଼ ବଡ଼ ଇଣ୍ଟରନ୍ୟାସନାଲ ପ୍ଲେୟାରଙ୍କୁ ଯିଏ ଶିକ୍ଷା ଦେଇଛନ୍ତି, ଟ୍ରେନିଂ ଦେଇଛନ୍ତି, ସିଏ ଆସିକି ଟ୍ରେନିଂ ଦେବେ। ଆଉ ସେଇଥିପାଇଁ କ୍ରୀଡ଼ାବିତ୍ ମାନେ ବିଶେଷ ଖୁସି। ଆମେ ତ ଯାଜପୁରବାସୀ ଖୁସି, ବହୁତ ଖୁସି ଅଛୁ। ଆଉ ଏ ପ୍ରକାର କାର୍ଯ୍ୟକ୍ରମ, ଏ ଯେଉଁ ଭବ୍ୟ ଆୟୋଜନ, ଏ ସବୁ ପ୍ରକାର ସମସ୍ତଙ୍କୁ ଆମେ ଶ୍ରେୟ ଦେବା। ସର୍ବୋପରି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଆମେ ବେଶୀ ଶ୍ରେୟ ଦେବା, କାରଣ ତାଙ୍କ ପ୍ରଚେଷ୍ଟା, ତାଙ୍କ ଇଚ୍ଛା, ତାଙ୍କ ସଦିଚ୍ଛା, ତାଙ୍କ ଭାବନା ନଥିଲେ ଏପରି ଏକ ଗୋଟେ ବଡ଼ ଷ୍ଟାଡିୟମ ତିଆରି କରିବା ଆମର ଆମେ ଯାଜପୁରବାସୀ ସ୍ୱପ୍ନ ଦେଖିଥିଲୁ ସତ, ଆଜି ସତରେ ପରିଣତ କରିଛନ୍ତି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ।
ନିଶ୍ଚିତ ଭାବରେ ଆମେ ଟିକେ ଯେଉଁ ପ୍ରବେଶ ଦ୍ୱାର ରହିଛି ସେ ପ୍ରବେଶ ଦ୍ୱାର ଦେଖିବାକୁ ଚାହିଁବୁ, କାରଣ ଯେଉଁ ପ୍ରବେଶ ଦ୍ୱାରକୁ କିଭଳି ଭାବରେ ସଜାଯାଇଛି, ପୁରା ଆଲୋକରେ ଆଲୋକିତ କରାଯାଇଛି। ଆଉ ସନ୍ଧ୍ୟା ହେଲେ ଏଇ ଆଲୋକିତ ହେବ, ପୁରା ପରିବେଶ ଆଲୋକିତ ହେବ ଏବଂ ସମସ୍ତେ ଆଉ କିଛି ସମୟ ପରେ ମଧ୍ୟ ସମସ୍ତେ ଆସିବେ, ଏଇପଟେ ହିଁ ପ୍ରବେଶ କରିବେ, ଯାହା ବ୍ୟବସ୍ଥା କରାଯାଇଛି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତେ ପୁରା ରହିଛନ୍ତି ସଜାଗ ହେଇକି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ କରାଯାଇଛି। ସମସ୍ତେ ପୁରା ରହିଛନ୍ତି ଏବଂ ତା ସହିତ ଯେଉଁମାନଙ୍କୁ ଦିଆଯାଇଛି ଦାୟିତ୍ୱ, ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଦେଖାଉଛି, ଯେଉଁ ହକି ପ୍ରଶିକ୍ଷଣ କେନ୍ଦ୍ର ଅଛି ଯାଜପୁର ନୂତନ ଭାବେ କରାଯାଉଛି, ନିର୍ମାଣ କରାଯାଇଛି, ଆଜି ତାର ଉଦ୍ଘାଟନ ଉତ୍ସବ। ଏ ସିଧାସଳଖ ଚିତ୍ର ଦେଖାଉଛୁ, ଏ ହେଉଛି ସେଇ ଯାଜପୁର ଉଦ୍ଘାଟନ ଯେଉଁ ହକି ରହିଛି ପ୍ରଶିକ୍ଷଣ କେନ୍ଦ୍ରର ଚିତ୍ର ଦେଖାଉଛୁ, କାରଣ ସବୁ ପୁରା ପ୍ରସ୍ତୁତ ହେଇଗଲାଣି। ଏ ସେପଟେ ଦେଖୁଥିବେ ସମସ୍ତେ କେମିତି ଫୁଲର ସଜାଯାଇଛି, ଫୁଲ କୁଣ୍ଡ ମଧ୍ୟ ରହିଛି ଏବଂ କିଭଳି ଭାବରେ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, କିଭଳି ଭାବରେ ଲୋକମାନେ ଆସିକି ନିଜେ ଦେଖିପାରିବେ। ଆମ ସହିତ ଅଛନ୍ତି ଥାନା ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଯେହେତୁ ଆଉ କିଛି ସମୟ ପରେ ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ ଏବଂ ସମସ୍ତେ ଲୋକ ପାଖାପାଖି 3000 ଲୋକ ଉର୍ଦ୍ଧ୍ୱ ଏଠି ଦେଖିପାରିବେ, କେମିତି କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିଛି?
ଆମର ପାଖାପାଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଆଉ 10 ଜଣ ଅଫିସର। ଏ ସାର୍ ଆମର ଏଡିପୋ ସାର୍ ଅଛନ୍ତି, ମୁଁ ଅଛି। ଆମର ଟ୍ରାଫିକ୍ ଡାଇଭରସନ୍ ହେଇଛି ଆମର ଟିଭିଏସ୍ ଛକରୁ ଟୁୱାର୍ଡ଼ସ୍ ରେଡ଼କ୍ରସ୍ ଛକ ହେଇ ଯିବେ। ଏପଟେ ହେଉଛି ଆମର ଯେଉଁ ଗାନ୍ଧୀ ଛକ ଠାରୁ ସେଠି ଗୋଟେ ଟ୍ରାଫିକ୍ ଡାଇଭରସନ୍ ଅଛି, ସେପଟେ ଦେଇକି ବଡ଼ ଗାଡ଼ି ଯିବେ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯେମିତି ଶୁଣୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସମସ୍ତେ ଏଠି ସବୁ ସଜାଗ ଅଛନ୍ତି। ଏ ହେଉଛି ହକି ଷ୍ଟାଡିୟମର ଦୃଶ୍ୟ ଆମେ ଦେଖୁଛୁ, ପ୍ରଶିକ୍ଷଣ କେନ୍ଦ୍ର ଦିଆଯିବ ସେ ତାର ଦୃଶ୍ୟ ଦେଖାଉଛୁ। ଆଉ ଟିକେ ପ୍ରବେଶ ଦ୍ୱାରକୁ ଟିକେ ଆମେ ଯିବୁ, କାରଣ ଯେହେତୁ ଆଜି ଉଦ୍ଘାଟନ ଉତ୍ସବ, ତା ପୂର୍ବରୁ ଆମେ ସମସ୍ତଙ୍କୁ ଦେଖିବାକୁ ଚାହିଁବୁ ଯେ ଯାଜପୁର କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି। ଯେହେତୁ ସମସ୍ତେ ଆସି ଏଠି ସିଧା ପ୍ରସାରଣ ଦେଖିପାରିବେ ଏବଂ ଏଠି ମଧ୍ୟ ପ୍ରଶିକ୍ଷଣ ନେଇପାରିବେ ଆଗାମୀ ଦିନରେ। ତେଣୁ ସମସ୍ତେ ଆଜି ଖୁସି, ସମସ୍ତଙ୍କ ମୁହଁରେ ଆଜି ଖୁସି ଦେଖିବାକୁ ମିଳିଛି, ସମସ୍ତେ ଆଜି ଖୁସି ଅଛନ୍ତି, କାରଣ ଯେହେତୁ ଯାଜପୁରରେ ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ସବୁଠୁ ବିଶେଷ କରି କ୍ରୀଡ଼ାବିତମାନେ ବହୁତ ଖୁସି ଅଛନ୍ତି। ଭାଇ, କ'ଣ କହିବେ ଆଜି ଉଦ୍ଘାଟନ?
ସୁରେନ୍ଦ୍ର, ଯେମିତି ଆପଣ ଏ ଦୃଶ୍ୟ ଦେଖାଉଛନ୍ତି, ଯାଜପୁରରେ ଯେଉଁଭଳି ଭାବେ ମାହୋଲ ରହିଛି, ନିଶ୍ଚିତ ଭାବେ ସମସ୍ତଙ୍କ ଅପେକ୍ଷା ରହିଛି କିଛି ସମୟ ପରେ କିଭଳି କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ।